ପ୍ରଭାବଶାଳୀ ନା ପ୍ରଭାବ ବିହୀନ? ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ ନା ତାଙ୍କ କାର୍ଯ୍ୟାଳୟ ସହ? ଏକ୍ସଟେନସନ ଦେବା ପଛର କାରଣଟି କ'ଣ? କ'ଣ କହୁଛନ୍ତି ଫର୍ମର ବ୍ୟୁରୋକ୍ରାଟ? କାହାକୁ ଆଖିଆଗରେ ରଖି ବଢ଼ାଗଲା 6 ମାସ? ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। କେଉଁ କାରଣରୁ ରାଜ୍ୟ ଶାସନର ବଡ଼ବାବୁଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଗଲା, ସେ ଚର୍ଚ୍ଚା ଏବେ ବି ଲାଗି ରହିଛି। ମୁଖ୍ୟ ଶାସନ ସଚିବ ପାହ୍ୟାରେ 8 ଜଣରୁ ଅଧିକ ଏବେ କାର୍ଯ୍ୟ କରୁଛନ୍ତି। ତଥାପି ବି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବଢ଼ାଯିବା ବିଷୟକୁ କେତେକ ପୂର୍ବତନ ଆଇଏଏସ୍ ଅଧିକାରୀ ସହଜରେ ଗ୍ରହଣ କରିପାରିନାହାନ୍ତି।
ସେଇ ଯେଉଁ ଖବରକାଗଜରେ ମୁଁ ଦେଖିଲି ଯେ ଏକ୍ସଟେନସନ୍ ହେଲା, ଠିକ୍ ଅଛି, ସେଇଟା ସରକାରଙ୍କର ଅଧିକାର ଅଛି। ସେଇଟା କେନ୍ଦ୍ର ସରକାରଙ୍କ ଅନୁମୋଦନ ଆଣିଛନ୍ତି। ଯିଏ ସୁପ୍ରିମକୋର୍ଟକୁ ମଧ୍ୟ ବାରମ୍ବାର କହିଛନ୍ତି ଯେ ନାଇଁ, ରାଜ୍ୟ ସରକାରଙ୍କ ଅଧିକାର ଅଛି ଚିଫ୍ ସେକ୍ରେଟାରୀ ଆପଏଣ୍ଟ କରିବାର। ଏଇଟା ଗୋଟେ ଆଉ ଜଣେ ଅଫିସର କହିପାରିବେନି ଯେ ମୁଁ ସିନିୟର, ତେଣୁ ମୋତେ କାହିଁ କରାଗଲାନି। ସେଇଟା ତାଙ୍କର ଅଧିକାର ରହିଲା। ଯେ ସେ ଯେଉଁ ଖବରଟା ପଢ଼ିଲି, ସେ ଖବରରେ ଥିଲା ଦୁଇଟା କଥା। ଗୋଟେ ଥିଲା ଆପଣଙ୍କର ଏଇ ଯେଉଁ କୋଭିଡ଼-19, ଆଉ ଗୋଟେ ଥିଲା ପଞ୍ଚାୟତ ଇଲେକ୍ସନ୍। ହଁ, ଖରାପ ପରମ୍ପରା ସୃଷ୍ଟି କରୁଛି ଗୋଟେ ନିର୍ଦ୍ଦିଷ୍ଟ। ହଁ, ଆବଶ୍ୟକତା ଥାନ୍ତା, ଏଇ ପ୍ରୋଭିଜନଟା ଅଛି କ'ଣ ପାଇଁ? ଗୋଟେ ରାଇଟ୍ସ ଧରନ୍ତୁ ଚାଲିଛି, ରାଇଟ୍ସ ମଝିରେ ହଠାତ୍ ଚିଫ୍ ସେକ୍ରେଟାରୀ ରିଟାୟାର କରିଯିବେ, ସିଏ ଗୋଟେ ଭିନ୍ନ କଥା। ଏବେ ଗୋଟେ ଏମିତି କରିବାଟା କେତେ ଦୂର?
କୁହାଯାଉଛି, ନିଜର କାର୍ଯ୍ୟକାଳ ବଢ଼ାଯିବା ବିଷୟକୁ ନିଜେ ସୁରେଶ ଜାଣିପାରିନଥିଲେ। ସେଇଥିପାଇଁ ସେ ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ପଦ ଲାଗି ଆବେଦନ କରିଥିଲେ। ବହୁ ବର୍ଷ ତଳେ ଆର୍.ଏନ୍. ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ଉଭୟ ବିଜୁ ପଟ୍ଟନାୟକ ଏବଂ ଜାନକୀ ପଟ୍ଟନାୟକଙ୍କ ସରକାର ବହୁବାର ତାଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ। ତେବେ ଆର୍.ଏନ୍. ଦାସଙ୍କ ସହିତ ସୁରେଶ ମହାପାତ୍ରଙ୍କୁ ତୁଳନା କରାଯାଇ ପାରିବ ନାହିଁ, କାରଣ ଆର୍.ଏନ୍ଙ୍କ ଆଙ୍ଗୁଳି ଆଗରେ ସଚିବାଳୟ ନାଚୁଥିଲା। ଚିଫ୍ ସେକ୍ରେଟାରୀମାନଙ୍କ ମଧ୍ୟରେ ସେ ସବୁଠାରୁ ଅଧିକ ପ୍ରଭାବଶାଳୀ ଥିଲେ ବୋଲି ବାବୁମାନେ ଏବେ ବି କୁହାକୁହି ହେଉଛନ୍ତି। କିନ୍ତୁ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ ହେବା ଦିନଠାରୁ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା କେହି ଦେଖିନାହାନ୍ତି। ତାଙ୍କର ଯାହା ତାହା କେବଳ ସମ୍ପର୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ। କିଛି ଲୋକଙ୍କ କହିବା ଅନୁସାରେ କୋଭିଡ ଏବଂ ପଞ୍ଚାୟତ ନିର୍ବାଚନ ଜାରି ରହିଥିବା କାରଣରୁ ସରକାର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଚାହିଁଛନ୍ତି। ସେହି କାରଣରୁ ମୁଖ୍ୟ ଶାସନ ସଚିବଙ୍କୁ ବଦଳାଯାଇ ନାହିଁ। ତେବେ କ'ଣ ଏହାର ଏଇଆ ଅର୍ଥ ଯେ ରାଜ୍ୟ ସରକାରଙ୍କ ପାଇଁ ନୀତି ନୁହେଁ ବ୍ୟକ୍ତି ବଡ଼? ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।